ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପୁଣି ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ଆଜି ସକାଳୁ ଓକିଲ ସଂଘ ପକ୍ଷରୁ ସମ୍ବଲପୁର ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରେଳ ଲାଇନରେ ଧାରଣା ଦେବା ସହ ବିକ୍ଷୋଭ ଯୋଗୁଁ ଆଜି ଟ୍ରେନ୍ ସବୁ ଅଟକି ରହିଛି। ଏଥିସହ ଏ ଆନ୍ଦୋଳନ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଓକିଲ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରିବା ସହ ଶୋଭାଯାତ୍ରା କରିଛନ୍ତି। ବନ୍ଦ ଯୋଗୁଁ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ଏବଂ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଓକିଲ ସଂଘର ବନ୍ଦ ଯୋଗୁଁ କିଭଳି ପ୍ରଭାବ ଦେଖିବାକୁ ମିଳୁଛି ସମ୍ବଲପୁରରେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଓକିଲ ସଂଘ ଏବଂ ନାଗରିକ କମିଟି ତରଫରୁ ଏ ବନ୍ଦ ପାଳନ କରାଯାଉଛି ଏବଂ ସବୁ ରାଜନୈତିକ ଦଳ ମଧ୍ୟ ଏହି ବନ୍ଦରେ ସାମିଲ ହେଇଛନ୍ତି। ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସକାଳୁ ସକାଳୁ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରୁ ଛାଡ଼ିବାକୁ ଥିବା ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସକୁ ପ୍ରଥମେ ପିକେଟିଂ କରି ବନ୍ଦ କରାଯାଇଛି। ଷ୍ଟେସନ ଛାଡ଼ି ନାହିଁ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଏବଂ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଜି ସମସ୍ତ ସ୍କୁଲ କଲେଜ ମଧ୍ୟ ସକାଳୁ ଯୋଉଗୁଡା ଖୋଲିଥାଏ ବନ୍ଦ ରହିଛି ଏବଂ ଦିନ ତମାମ ମଧ୍ୟ ବନ୍ଦ ରହିବ। କେବଳ ଯେ ସମ୍ବଲପୁର ସହର କିମ୍ବା ଛୋଟ ମୋଟ ଯୋଉ ରହିଛି ଗ୍ରାମାଞ୍ଚଳ ନୁହେଁ, ପ୍ରତି ଗାଁ ଗୁଡ଼ିକରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ଦୀର୍ଘ ଦିନର ଦାବି ଏବଂ ଏଥର ଯୋଉ ବଲାଙ୍ଗୀରରେ ଅଧିବେଶନ ପରେ ମିଳିତ ଘୋଷଣାନାମା ପରେ ସାରା ପଶ୍ଚିମ ଓଡିଶା ଏକଜୁଟ ହେଇଛନ୍ତି ଏବଂ ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସମ୍ବଲପୁରରେ ମୁଖ୍ୟତଃ ଯୋଉ ଛକ ଜାଗା ଗୁଡ଼ିକରେ ପିକେଟିଂ ଚାଲିଛି ଏବଂ ରେଢାଖୋଲ, କୁଚିଣ୍ଡା ଠାରେ ମଧ୍ୟ ସାଧାରଣ ଜନତାଙ୍କ ସହିତ ଓକିଲ ସଂଘ କର୍ମକର୍ତ୍ତା ସମସ୍ତେ ମିଶି ପିକେଟିଂ କରୁଛନ୍ତି ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି। ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ପାଇଁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲି ଆସିଛି ଏବଂ ଏଥର ନିର୍ଣ୍ଣାୟକ ହେବ ବୋଲି ଯାହା ସୂଚନା ରହିଛି। ଏଥର ଯଦି ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ପାଳନ କରାଯାଇ ଶୀଘ୍ର ସ୍ଥାପନ କରିବାର ବ୍ୟବସ୍ଥା କରାନଯାଏ, ତାହେଲେ ଆଗାମୀ ଦିନରେ ଆଉ ଅଧିକ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଯାହା କ୍ରିୟାନୁଷ୍ଠାନ କମିଟି ତରଫରୁ କୁହାଯାଇଛି। ତେବେ ସାଧାରଣ ନାଗରିକମାନେ ମଧ୍ୟ ଏଥିରେ ସାମିଲ ହୋଇଥିବାରୁ ବନ୍ଦର ପ୍ରଭାବ।
ତେବେ ତ୍ରିବିକ୍ରମ, ସମ୍ବଲପୁର ଷ୍ଟେସନରେ କେଉଁ କେଉଁ ମୁଖ୍ୟ ଟ୍ରେନ୍ ଅଟକି ରହିଛି ସବୁ?
ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଅଟକି ରହିଛି, ଯେହେତୁ ସମ୍ବଲପୁରରୁ ହିଁ ଛାଡ଼ିଥାଏ ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ବନ୍ଦ ଡାକରା ଦିଆହେଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ତେଣୁକରି ସକାଳ 6ଟାରୁ ପ୍ରଥମେ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଛାଡ଼ିଥାଏ, ତେଣୁ ସେ ଏକ୍ସପ୍ରେସ ଅଟକି ରହିଛି। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନ ଛାଡ଼ି ନାହିଁ ଏବଂ କ୍ଷେତରାଜପୁର ଷ୍ଟେସନରୁ ହିଁ ବିକ୍ଷୋଭ ପ୍ରଦର୍ଶନ କରିବା ଦ୍ୱାରା ଗାଡ଼ି ଅଟକି ରହିଛି। ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବସଷ୍ଟାଣ୍ଡରେ ଏବଂ ଯୋଉ ଛକ ଗୁଡ଼ିକ ରହିଛି, ଛକ ଗୁଡ଼ିକରେ ମଧ୍ୟ ପିକେଟିଂ ଚାଲିଥିବାରୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ବନ୍ଦ ପାଳନରେ ସବୁ ରାଜନୈତିକ ଦଳ ଯେହେତୁ ସାମିଲ ହୋଇଛନ୍ତି ଏବଂ ନାଗରିକ କମିଟି ସାମିଲ ରହିଛି, ତେଣୁ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଶକ୍ତିଶାଳୀ, ସମ୍ବଲପୁର ସମେତ ଆଖପାଖ ସମସ୍ତ ଅଞ୍ଚଳରେ ମଧ୍ୟ ପିକେଟିଂ ଚାଲିଛି ଏବଂ ବନ୍ଦ ପାଳନ ଚାଲିଥିବାରୁ ସମ୍ପୂର୍ଣ୍ଣ
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବନ୍ଦର ପୁରା ପ୍ରଭାବ ଦେଖିବାକୁ ମିଳୁଛି ସମ୍ବଲପୁର ସହର କେବଳ ନୁହେଁ, ପୁରା ସମ୍ବଲପୁର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ବନ୍ଦ ପାଳନ କରାଯାଉଛି ଓକିଲ ସଂଘ ପକ୍ଷରୁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରେଳ ରୋକ କରାଯାଇଛି, ଯେଉଁଥିପାଇଁ କି ଟ୍ରେନ୍ ଗୁଡ଼ିକ ଅଟକି ରହିଛନ୍ତି ବିଭିନ୍ନ ଷ୍ଟେସନରେ। ଏଥିସହିତ ସରକାରୀ ବେସରକାରୀ ପ୍ରତିଷ୍ଠାନ, ଦୋକାନ ବଜାର, ଗାଡ଼ି ମଟର ଏବଂ ସ୍କୁଲ କଲେଜ ଆଦି ବନ୍ଦ କରାଯାଉଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ। ଦୁଇ ଦଫା ଦାବି ନେଇ ଆଜି ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାର ସ୍ୱାଭିମାନର ଲଢ଼େଇ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସାଙ୍ଗକୁ ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତରେ ସାମିଲ କରିବା ଦାବି ନେଇ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏ 12 ଘଣ୍ଟା ଭିତରେ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସାଙ୍ଗକୁ ସ୍କୁଲ, କଲେଜ, ଗାଡ଼ି ମଟର ଏବଂ ଦୋକାନ ବଜାର ବନ୍ଦ ରହିବ। ପରବର୍ତ୍ତୀ ଖବରକୁ ଯିବା। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ। ତେବେ ଓଡ଼ିଶା ପ୍ରତି ଏଯାଏ କୌଣସି ବିପଦର ସଂକେତ ମିଳିନଥିବା ବେଳେ ଭାଇରସରେ ଆକ୍ରାନ୍ତ ସନ୍ଦେହରେ ପୁଣି ଜଣଙ୍କୁ କଟକ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି।
ସେ କିଛି ଦିନ ତଳେ ହଂକଂରୁ ଫେରିଥିଲେ। ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ହଂକଂରେ ସେ ଇଞ୍ଜିନିୟର ଭାବରେ କାମ କରନ୍ତି। କୌଣସି କାମରେ ସେ ସେଠାରୁ ଚୀନ ଯାଇଥିଲେ। ଚୀନରୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛନ୍ତି ଡାକ୍ତର। ଏସ୍ସିବିରେ ଭର୍ତ୍ତି ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଚୀନରେ ଡାକ୍ତରୀ ପାଠ ପଢ଼ୁଥିବା ଏହି ଯୁବକଙ୍କୁ ମିଶାଇ 7 ସନ୍ଦିଗ୍ଧଙ୍କ ମଧ୍ୟରୁ 6 ଜଣ ଆଶ୍ୱସ୍ତ ହୋଇଛନ୍ତି। ଚିକିତ୍ସାଧୀନ ଥିବା ଆଉ ଜଣେ ଯୁବତୀଙ୍କ ରିପୋର୍ଟ ପୁନେରୁ 2-3 ଦିନ ମଧ୍ୟରେ ଆସିବାର ସମ୍ଭାବନା ରହିଛି। ଚୀନରୁ ଆସିଥିବା ରାଜ୍ୟର 12 ଜଣଙ୍କୁ ହୋମ୍ ସର୍ଭେଲାନ୍ସରେ ରଖାଯାଇଛି। ମଙ୍ଗଳବାର ପୁଣି ଭିଡ଼ିଓ କନଫରେନ୍ସିଂ ଯୋଗେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ସନ୍ଦିଗ୍ଧଙ୍କୁ ଚିହ୍ନଟ ଓ ଚିକିତ୍ସା, ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ସ୍ୱତନ୍ତ୍ର ଶଯ୍ୟା ଓ ରାଜ୍ୟର ମୁଖ୍ୟ ଚିକିତ୍ସାଳୟରେ 30ଟି ଶଯ୍ୟା ରଖିବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତାର ତଦାରଖ କରିଥିଲେ। ଏସ୍ସିବି ମେଡିକାଲରେ ଏବେ କରୋନା ପାଇଁ 84ଟି ବେଡ୍ ରହିଛି। ଆବଶ୍ୟକ ହେଲେ ଏହି ସଂଖ୍ୟା 150କୁ ବୃଦ୍ଧି କରାଯାଇପାରିବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି କନ୍ଧମାଳ ଏରିଆର, ତାଙ୍କର ବର୍ତ୍ତମାନ ରିପୋର୍ଟ ଆଜି ଆସି ପହଞ୍ଚିଛି, ଯାହା ରିପୋର୍ଟଟା ତାଙ୍କର ନେଗେଟିଭ୍ ଅଛି। ତେଣୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ରିପୋର୍ଟ ନେଗେଟିଭ୍ ଅଛି। ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଯାହା ଦରକାର ସବୁ ତାଙ୍କର କରାହେଇଛି।
ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡେଡ୍ ହସ୍ପିଟାଲଟେ ରହିବ। ଆମେ ତ ଏସ୍ସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡେଡ୍ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ୍ ଇୟର ମାର୍କ କରି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ।
ଚୀନରେ ଭୟଙ୍କର ହେଉଛି କରୋନା। ମୃତ୍ୟୁ ସଂଖ୍ୟା 490 ଅତିକ୍ରମ କଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 24,000 ଟପିଲାଣି। କେବଳ ଚୀନ ନୁହେଁ, ବିଶ୍ୱର ଅନେକ ଦେଶ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। କେରଳରେ ଏବେ ସୁଦ୍ଧା 3 ଜଣଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ହୋମ୍ ସର୍ଭେଲାନ୍ସରେ ଥିବା 2 ଜଣ ଛାତ୍ର ଦେଶ ଛାଡ଼ି ମଧ୍ୟପ୍ରାଚ୍ୟକୁ ପଳାଇଛନ୍ତି। ଫଳରେ କେରଳ ସରକାରଙ୍କର ଚିନ୍ତା ବଢ଼ିଯାଇଛି। କୋଜିକୋଡ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଚୀନରେ ରହି ପାଠ ପଢ଼ୁଥିବା ଏହି 2 ଛାତ୍ର 15 ଜାନୁଆରୀରେ କେରଳ ଫେରିଥିଲେ। ଚୀନରୁ ଫେରିଥିବା ଲୋକଙ୍କୁ ଆସନ୍ତା 28 ଦିନ ପର୍ଯ୍ୟନ୍ତ ସର୍ଭେଲାନ୍ସରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ହେଲେ ଏହି ଦୁଇ ଜଣ ନିୟମ ପାଳନ ନ କରି ରାଜ୍ୟ ଛାଡ଼ି ପଳାଇ ଯାଇଛନ୍ତି। ସୂଚନା ଅନୁସାରେ କୋଜିକୋଡରେ 306 ଜଣ ଲୋକଙ୍କୁ ସେମାନଙ୍କ ନିଜ ଘରେ ସର୍ଭେଲାନ୍ସରେ ରଖାଯାଇଛି। ସର୍ଭେଲାନ୍ସରେ ଥିବା ଲୋକମାନେ କୌଣସି ସାମାଜିକ ସମାରୋହରେ ସାମିଲ ନ ହେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀରେ ଦେଖିବାକୁ ମିଳିଛି ବିଚ୍ ରାସ୍ତାରେ ଗୁଳି ଫୁଟିଛି। ଜଣେ ଆୟୁର୍ବେଦ ଡାକ୍ତରୀ ଛାତ୍ରଙ୍କୁ ଆକ୍ରମଣ କରି ମୋବାଇଲ ଲୁଟିବାକୁ ଉଦ୍ୟମ ହୋଇଛି। ଛାତ୍ରଙ୍କ ଉପରକୁ ଗୁଳି ଚଳାଇଥିଲେ ଲୁଟେରା। ପ୍ରାଣ ବିକଳରେ ଡାକ୍ତରୀ ଛାତ୍ର ଜଣକ ଆସି ଏକ ଦୋକାନରେ ଆଶ୍ରୟ ନେଇ ସହାୟତା ମାଗିଥିଲେ। ପୋଲିସକୁ ଖବର ଦିଆଯିବା ପରେ ଆହତ ଛାତ୍ରଙ୍କୁ ଚିକିତ୍ସା ପାଇଁ ନେଇଛି ପୋଲିସ। ବାଲେଶ୍ୱରରୁ ଆସିଥିବା ଜନ୍ମେଜୟ ମନ୍ତ୍ରୀ ଆୟୁର୍ବେଦ ମହାବିଦ୍ୟାଳୟରେ ପାଠ ପଢୁଛନ୍ତି। ସେ ଦତ୍ତ ତୋଟା ଭିତରେ ରହୁଛନ୍ତି। ସନ୍ଧ୍ୟାରେ ମୋବାଇଲରେ କଥା ହୋଇ ଫେରୁଥିବା ବେଳେ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମୋବାଇଲ ଛଡ଼ାଇଥିଲେ। ଛଡ଼ାଛଡ଼ିରେ ମୋବାଇଲ ତଳେ ପଡ଼ିଗଲା। ତଳୁ ଗୋଟାଏ ମୋବାଇଲଟିକୁ ପକେଟରେ ପୁରାଇବାକୁ ଚେଷ୍ଟା କରିଥିଲେ ଜନ୍ମେଜୟ। ହେଲେ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିବା ସହ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଆହତ ଯୁବକଙ୍କୁ କୁମ୍ଭାରପଡ଼ା ଥାନା ପୋଲିସ ହସ୍ପିଟାଲ ନେବା ସହିତ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଡାକ୍ତରୀ ଛାତ୍ରଙ୍କୁ ଗୁଳିମାଡ଼ ଘଟଣା ପ୍ରତିବାଦରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଡାକ୍ତରୀ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭିଆଇପି ରୋଡର ଆୟୁର୍ବେଦ କଲେଜ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୁଳିମାଡ଼ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜନଗହଳିପୂର୍ଣ୍ଣ ଦତ୍ତ ତୋଟାରେ ଏଭଳି ଗୁଳି ଫୁଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ପ୍ରତିକ୍ରିୟା ଫାଷ୍ଟ ରହିବ କି ଆମକୁ ସିକ୍ୟୁରିଟି ଦିଆଯାଉ, ଯେଉଁଟାକି ପୁରୀ ଜିଲ୍ଲାରେ ବହୁତ କମ୍ ହେଉଛି। ପୋଲିସ ତା କାମ ବି ଠିକ୍ରେ କରୁନି। ଟ୍ରାଫିକ୍ରେ ପୋଲିସ ଥାଇ ମଧ୍ୟ ସନ୍ଧ୍ୟା 6ଟାରେ ବି ଏମିତି କାମ ହେଇପାରୁଛି, ଯେଉଁଟାକି ହେବା କଥା ନୁହଁ। ପୋଲିସ ତାର କାମ ଠିକ୍ରେ କରୁ, ଆମକୁ ସିକ୍ୟୁରିଟି ଦେଉ, ଦୋଷୀକୁ ଯଥାଶୀଘ୍ର ଧରୁ।
ପ୍ରଥମ ପରିସ୍ଥିତି ଯେ ଯେଉଁ ପିଲାଟି ବାହାରକୁ ଯାଇଥିଲା ତାକୁ ଜବରଦସ୍ତ ଲୁଟେରାମାନେ ଧରିଛନ୍ତି।
ଏବଂ ଧରିବା ସମୟରେ ସେ ପିଲା ଦୌଡ଼ିକି ପଳେଇ ଆସି ଏବଂ ତାର ସାର୍ଟ ବି ଚିରି ଯାଇ ଧରିଲା ବେଳେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଖବର କରିଥିଲୁ। ପୋଲିସ ଷ୍ଟେସନ ଆସି ତାକୁ ତଦାରଖ କଲା ଏବଂ ଜଣକୁ ମଧ୍ୟ ଧରିଛି। ନମ୍ବର 1। ନମ୍ବର 2 ହେଉଛି, ଆଗରେ ଯେଉଁ ମଦ ଦୋକାନଟା ଅଛି, ସେ ମଦ ଦୋକାନଟାକୁ ପ୍ରୋବ୍ଲେମ୍ ହେଉଛି କ'ଣ, ସନ୍ଧ୍ୟାବେଳୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ଲୋକମାନେ ମଦ ପିଉଛନ୍ତି। ଆମେ ଲୋକମାନେ ତାଙ୍କୁ ଧରିଛୁ ଏବଂ ପୋଲିସ ପ୍ରଶାସନକୁ ଆମେ ଦେଇଛୁ। ଯାହା ହଉ, ଗୋଟେ ଖୁସିର ବିଷୟ ଯେ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚିଛନ୍ତି, ଆଡ଼ମିନିଷ୍ଟ୍ରେଟର ମଧ୍ୟ ସବୁ ପହଞ୍ଚିଛନ୍ତି, ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଲୁଟେରାଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ପୋଲିସ ଜାଣିବାକୁ ପାଇଲାଣି କି?
ଦେଖନ୍ତୁ, ପୁରୀ ପୋଲିସ ପକ୍ଷରୁ ଏଇ ଲୁଟ୍ ଘଟଣାରେ ଥିବା ଦୁର୍ବୃତ୍ତମାନଙ୍କର ଧରିବା ପାଇଁ ସେମାନଙ୍କ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି ଏବଂ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ସ୍କ୍ୱାଡ ଗତକାଲି ଠାରୁ ପୁରୀର ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଏବଂ ଯଦି କହିବା ତେବେ ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟା 7ଟା ବେଳେ ତତ୍ତ୍ୱଟାରୁ ହେରାଗୋରି ସାହି ଯୋଉ ରାସ୍ତା ମଝିରେ ଯୋଉ ଜନ୍ମେଜୟ ମନ୍ତ୍ରୀ ଡାକ୍ତରୀ ଛାତ୍ର ସେ ଯିବାବେଳେ ଯେଉଁଭଳି ଭାବରେ ତାଙ୍କର ଲୁଟ୍ ହେଲା ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଲେ, ତେଣୁ ଏହାକୁ ନେଇକି ସହର ସାରା ଏବେ ଚର୍ଚ୍ଚା ଜୋର ଅଛି କିଭଳି ଭାବରେ ଅପରାଧୀମାନେ ପୁଣି ସକ୍ରିୟ ହୋଇଛନ୍ତି ନୂଆବର୍ଷ ପରଠାରୁ। ଏବଂ ଯଦି କହିବା ତେବେ ସେମାନଙ୍କ ହାତରେ ବନ୍ଧୁକ ମଧ୍ୟ ରହିଛି। ତେଣୁ ଘଟଣାକୁ ନେଇକି ଛାତ୍ର ଯୋଉ ଆଇନ ଯୋଉ ଡାକ୍ତରୀ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିଲେ ଏବଂ ସେମାନଙ୍କର 7 ଦଫା ଦାବି ଥିଲା କି ଗୋଟିଏ ପଟେ ଯୋଉ ଆୟୁର୍ବେଦିକ କଲେଜ ସାମ୍ନାରେ ଯୋଉ ଗୋଟେ ମଦ ଦୋକାନ ରହିଛି ତାକୁ ସ୍ଥାନାନ୍ତର କରାଯାଉ, ତାଙ୍କ କଲେଜ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉ, ତାଙ୍କ କଲେଜ ଭିତରେ ସିସିଟିଭି ଏବଂ ଅନ୍ୟାନ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ ଏବଂ ପୁରୀ ଏସପି ଓ କଲେକ୍ଟର ଏହି ସୁରକ୍ଷା ବ୍ୟବସ୍ଥାକୁ ନେଇ କଲେଜର ଏକ ବୈଠକ କରନ୍ତୁ। କାରଣ ଯଦି କହିବା ତେବେ ପୁରୀ ଭିଆଇପି ରୋଡର ଯୋଉ ପ୍ରମୁଖ ଜାଗାରେ ଆୟୁର୍ବେଦିକ କଲେଜ ରହିଛି, ତା ସାମ୍ନାରେ ଯୋଉ ମଦ ଦୋକାନ ରହିଛି, ତା ଫଳରେ ଦୁର୍ବୃତ୍ତମାନେ ସେଇଠି ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଏଭଳି କାଣ୍ଡ କାରଖାନା କରୁଛନ୍ତି। ଏବଂ କାଲି ଗୋଟିଏ ଦୁଇ ଦୁଇଟି ଘଟଣା ମଧ୍ୟ ଘଟିଛି। ଗୋଟିଏ ଆୟୁର୍ବେଦିକ ଛାତ୍ରକୁ ଲୁଟ୍ ଉଦ୍ଦେଶ୍ୟରେ ଯେଭଳି ଭାବରେ ବନ୍ଧୁକ ଲଗାଇ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ଅନ୍ୟପଟେ ଆଉ ଜଣେ ପୁରୀ ସହର ଜଣେ ବାସିନ୍ଦାଙ୍କୁ ମଧ୍ୟ ସେଭଳି ତାଙ୍କଠାରୁ ମଧ୍ୟ 4000 ଟଙ୍କା ଲୁଟ୍ କରି ତାଙ୍କୁ ଇଟାରେ ମଧ୍ୟ ତାଙ୍କ ମୁଣ୍ଡକୁ ଆଘାତ ଲଗାଇ ଯାହାକି ସୂଚନା ମିଳୁଛି। ତେଣୁ ଯଦି ଦୁଇ ଦୁଇଟି ଘଟଣା ଏମିତି ଘଟୁଛି, ଦୁର୍ବୃତ୍ତମାନେ ଖୁଲମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଇକି ଏଭଳି ଅପରାଧ କରିଚାଲିଛନ୍ତି। ତେଣୁ ନିହାତି ପକ୍ଷେ ଏହା ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି, କାରଣ ଆଗକୁ ଶ୍ରୀକ୍ଷେତ୍ର ଐତିହ୍ୟ ସହର ହବାକୁ ଯାଉଛି। ତେଣୁ ନିହାତି ଭାବେ ଐତିହ୍ୟ ସହର ପୂର୍ବରୁ ଏଭଳି ଅପରାଧୀ ମାନଙ୍କୁ ଦମନ କରିବା ମୁଖ୍ୟ ମିଶନ ରହିବା କଥା। ତେଣୁ ତାକୁ ନେଇକି ମଧ୍ୟ ଦେଖାଯାଉ ପୁରୀ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହୁଛି। ଏବଂ ଯୋଉ ପିଲାମାନେ କାଲି ଧାରଣାରେ ବସିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପ୍ରତିଶ୍ରୁତି ଦେଇଛି କି 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ସେ ଅପରାଧୀ ମାନଙ୍କୁ ଗିରଫ କରାଯିବ। ତେଣୁ ଦେଖାଯାଉ ପୋଲିସ କେତେ ଦୂର ତତ୍ପର ହେଇକି ସେ ଅପରାଧୀଙ୍କୁ ଧରିବାରେ ସଫଳ ହେଉଛି ଏବଂ ବାସ୍ତବିକ ସେମାନେ ଜନ୍ମେଜୟ ମନ୍ତ୍ରୀଙ୍କୁ କାହିଁକି ଆକ୍ରମଣ କଲେ ଏବଂ କାହିଁକି ବନ୍ଧୁକ ଲଗେଇ କାହିଁକି ମୋବାଇଲ ଛଡେଇବାକୁ ଉଦ୍ୟମ କରୁଥିଲେ, ତାହା ସେମାନଙ୍କ ଗିରଫଦାରୀ ପରେ ସ୍ପଷ୍ଟ ହୋଇପାରିବ। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପୁରୀ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, କେମିତି ଲୁଟେରାମାନଙ୍କୁ ଶୀଘ୍ର ଗିରଫ କରିବ ଏବଂ ପ୍ରତିଶ୍ରୁତି ମଧ୍ୟ ପୁରୀ ପୁଲିସ ଦେଇଛି ଯେ ଦୁର୍ବୃତ୍ତଙ୍କୁ 2 ଦିନ ଭିତରେ ଗିରଫ କରିବା। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ସେମାନଙ୍କର ତଲାସି ଜାରି ରହିଛି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ। ଶୀଘ୍ର ନା ଆହୁରି ବିଳମ୍ବ ହେବ ଫାଶୀ? ଆଜି କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଦୋଷୀଙ୍କୁ ଶୀଘ୍ର ଫାଶୀ ଦେବା ନେଇ କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ପଟିଆଲା ହାଉସ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଗୃହ ମନ୍ତ୍ରାଳୟ। ଗତ 2 ତାରିଖରେ ଜଷ୍ଟିସ୍ ସୁରେଶ କୁମାର କେଟ୍ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ପୂର୍ବରୁ ଗତ 1 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ନେଇ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ମାତ୍ର ଦୋଷୀଙ୍କ ପାଖରେ ଆହୁରି ଆଇନଗତ ବିକଳ୍ପ ବାକି ଥିବା ଦର୍ଶାଇ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୋଷୀଙ୍କ ଓକିଲ। ପଟିଆଲା ହାଉସ୍ କୋର୍ଟ ଏହାର ଶୁଣାଣି କରି ଡେଥ୍ ୱାରେଣ୍ଟ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିତାଦେଶ ଜାରି କରିଥିଲେ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ଦୋଷୀମାନେ ଆଇନର ଦୁରୁପଯୋଗ କରୁଛନ୍ତି ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା ହାଇକୋର୍ଟକୁ ଜଣାଇଥିଲେ। ଫାଶୀ ଦଣ୍ଡକୁ ଟାଳିବା ପାଇଁ ଦୋଷୀମାନେ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ଚାଲ ଚଳାଉଛନ୍ତି ବୋଲି ସେ କହିଥିଲେ। ତେଣୁ ଯେଉଁମାନଙ୍କର କୌଣସି ଆବେଦନ ଅଦାଲତ କିମ୍ବା ରାଷ୍ଟ୍ରପତିଙ୍କ ପାଖରେ ନାହିଁ, ସେମାନଙ୍କୁ ତୁରନ୍ତ ଫାଶୀରେ ଝୁଲାଇବାକୁ ସଲିସିଟର ଜେନେରାଲ ଦୃଢ଼ ଯୁକ୍ତି ରଖିଥିଲେ। ଏଥିସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଯେଉଁମାନେ ରାଜକ୍ଷମା ଖାରଜ ହୋଇସାରିଛି ଏବଂ ଯେଉଁ ସେମାନଙ୍କର ସବୁ ଆଇନଗତ ବାଟ ବନ୍ଦ ହୋଇସାରିଛି, ସେମାନଙ୍କୁ ଫାଶୀ ଦିଆଯାଉ। ଯଦି କୋର୍ଟ ଏହା ସପକ୍ଷରେ ରାୟ ଦିଅନ୍ତି, ତେବେ ସବୁ ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବାର ସମ୍ଭାବନା ରହିଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି କରିଥିଲେ ସୁଦ୍ଧା ଦୁଇଥର ଦୋଷୀମାନଙ୍କର ଫାଶୀ ତାରିଖକୁ ଟାଳି ଦିଆଯାଇଛି।
ସାରା ରାଜ୍ୟରେ ହେବା ବର୍ଷା। ଆସନ୍ତାକାଲିଠାରୁ 8 ତାରିଖ ଭିତରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। 7 ତାରିଖରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସାଙ୍ଗକୁ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯୋଗୁଁ ବର୍ଷା ହେବ। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, ଦେବଗଡ଼, ଗଞ୍ଜାମ ଓ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 7 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସହ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ତାରିଖରେ ପଶ୍ଚିମ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ଛାଡ଼ିବା ପରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସହ ଶୀତ ଅନୁଭୂତ ହେବ।
ଓଡ଼ିଶାରେ ବହୁ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି ଆପଣଙ୍କର, ଯେଉଁଟାକି ଡେ 3ରେ ଆପଣଙ୍କର ରହୁଛି ଯେଉଁ ଇଣ୍ଟେରିୟର ଓଡ଼ିଶା, ମୁଖ୍ୟତଃ ଭାବରେ ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଉ ଏଇସବୁ ଜିଲ୍ଲାରେ ପ୍ରାୟ ସ୍ଥାନରେ ବର୍ଷା ହେବ।
ରଙ୍ଗ ରୁଟ୍ରେ ଯାଇ ହଟହଟା ମହିଳା। ଘଟଣା ଘଟିଛି ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ। ମଙ୍ଗଳବାର ସକାଳେ ମହିଳା ଜଣକ ରଙ୍ଗ ରୁଟ୍ରେ ସ୍କୁଲକୁ ଯାଉଥିଲେ। ଯାଞ୍ଚ ବେଳେ ମହିଳା ଜଣକ ଧରାପଡ଼ିଥିଲେ ଟ୍ରାଫିକ୍ ପୋଲିସ ହାତରେ। ଟ୍ରାଫିକ୍ରେ ଧରାପଡ଼ିବା ପରେ ତାଙ୍କୁ ଛାଡ଼ିଦେବାକୁ ମହିଳା ଜଣକ ପୋଲିସ ପାଖରେ ବାରମ୍ବାର ନେହୁରା ହୋଇଥିଲେ। ଏପରିକି ମହିଳା ଜଣକ ପୋଲିସର ଗୋଡ଼ ଧରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରାୟ 10 ମିନିଟ୍ ଧରି ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଶେଷରେ ପୋଲିସ 1000 ଟଙ୍କା ଜୋରିମାନା କରି ମହିଳାଙ୍କୁ ଛାଡ଼ି ଦେଇଥିଲା। ଜଣାପଡ଼ିଛି, ଟ୍ରାଫିକ୍ ଯାଞ୍ଚ ବେଳେ ମହିଳା ଜଣକ ରଙ୍ଗ ରୁଟ୍ରେ ଯାଉଥିଲେ ଏବଂ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନଥିଲା। ନୂଆ ମୋଟରଯାନ ଆଇନ ଅନୁଯାୟୀ ଏହା ଦଣ୍ଡନୀୟ। ଏଭଳି କ୍ଷେତ୍ରରେ ପୋଲିସ ଗାଡ଼ିକୁ ଜବତ କରିପାରିବ। ହେଲେ ମହିଳାଙ୍କ ବାରମ୍ବାର ଅନୁରୋଧ ପରେ ପୋଲିସ ମହିଳାଙ୍କୁ ଜୋରିମାନା କରି ଛାଡ଼ି ଦେଇଛି। ଅଧ୍ୟାପକଙ୍କ ସନ୍ଦେହଜନକ ମୃତ୍ୟୁ। ବ୍ରହ୍ମପୁର ରେଳ ଷ୍ଟେସନଠାରୁ 3 କିଲୋମିଟର ଦୂର ଖୋଡ଼ାସିଙ୍ଗି ରେଳ ଧାରଣା କଡ଼ରୁ ଉଦ୍ଧାର ହୋଇଛି ଅଧ୍ୟାପକଙ୍କର କ୍ଷତବିକ୍ଷତ ମୃତଦେହ। ମୃତ ଯୁବକ ହେଲେ ଖଲିକୋଟ ଜୁନିୟର କଲେଜର କମ୍ପ୍ୟୁଟର ଅଧ୍ୟାପକ ଭୁବନେଶ୍ୱର ନାୟକ। କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୈଦ୍ୟନାଥପୁର ଥାନା ପୁଲିସ ଓ ଟାଉନ ଏସ୍ଡିପିଓ ଘଟଣାର ଛାନଭିନ ଚଳାଇଛନ୍ତି।
ତା ବୋଉ 10ଟା ପରେ ଫୋନ୍, 10ଟା ବେଳକୁ ଟିକେ ଡେରି ହେଲା ଯେମିତି, 10ଟା ବେଳକୁ ତା ବୋଉ ଫୋନ୍ କଲୁ, ସେ ତା କହିଲା, ମୁଁ ଅଛି ବୋଉ ଅନ୍ନପୂର୍ଣ୍ଣା ମାର୍କେଟରେ, ମୁଁ ଟିକେ ଡାଇରୀ ବାନାନ କିଣିବାର ଅଛି, ଆଉ କିଣୁଛି, ମୁଁ ଆସିବି ଗୋଟେ 10-15 ମିନିଟ୍ରେ ଆସିବି ବୋଲି। ଆଉ ତାପରେ ତ ଆଉ ଆସିବ ବୋଲି ଅନେଇଲୁ। ତାପରେ ଆଉ ଥରେ ଫୋନ୍ କଲୁ, ଆଉ ରିସିଭ୍ କରିନାହାନ୍ତି। ଆଉ 60-70ଟା ହଉ ମିସ୍ କଲ୍। ଆଉ
ବିଏନପୁର ଆଇଆଇସିଙ୍କ ପାଖରୁ ଖବର ପାଇଲୁ ଏମିତି ଡେଡ୍ ବଡ଼ି ପଡ଼ିଛି। ଆଉ ମୁଁ ଆସିକି ଏଫ୍ଏମ୍ଟିରେ ଆସିଥିଲି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲି, ଦେଖୁଛି ଟିକେ ସସ୍ପେକ୍ଟ ଅଛି। ଫିର୍ ବି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କଜ୍। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ, ସେମାନେ ତଦନ୍ତ ନେଲା ପରେ ଜଣାପଡ଼ିବ।
ଚିକିତ୍ସା ବିଜ୍ଞାନର ଚମତ୍କାରିତା। କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ଜଣେ ଯୁବକଙ୍କଠାରେ ହୋଇଛି ସଫଳ କିଡନୀ ପ୍ରତିରୋପଣ। ଅଙ୍ଗଦାନ ପାଇଁ ସମ୍ମତି ଦେବା ପରେ ବ୍ରେନ୍ଡେଡ୍ ହୋଇଯାଇଥିବା ଜଣେ ଯୁବତୀଙ୍କର କିଡନୀ ଭୁବନେଶ୍ୱରରୁ ନିଆଯାଇ ରୋପଣ କରାଯାଇଛି ଏସ୍ସିବିରେ। 7 ଘଣ୍ଟାର ଅପରେସନ ପରେ ସଫଳ ହୋଇଛି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ। ଅନ୍ୟଟିକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ସମ୍ପୃକ୍ତ ରୋଗୀ ସୁସ୍ଥ ଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏହି ସଫଳ ଜୀବନଦାନ ପଛରେ ଯେଉଁ ଅମର କାହାଣୀ ରହିଛି, ତାହା ଯେତିକି ଦୁଃଖଦ ସେତିକି ସୁଖଦ ବି। ଦେଖିବା ଏ ରିପୋର୍ଟ।
ଜଣେ ମୃତ୍ୟୁ ସହ କରୁଥିଲେ ସଂଘର୍ଷ, ଆଉ ଜଣେ ଆପାତତଃ ଚାଲି ଯାଇଥିଲେ ମୃତ୍ୟୁ କୂଳକୁ। ଚିକିତ୍ସା ବିଜ୍ଞାନ ଏମିତି ଚମତ୍କାର ଦେଖାଇଲା ଯେ ମୃତବତ୍ ମଣିଷର ଅଙ୍ଗଦାନରେ ମୃତ୍ୟୁ ମୁହଁରୁ ଫେରିଆସିଲା ଆଉ ଏକ ଜୀବନ। ମରି ବି ଅମର ହୋଇଗଲେ ଜଣେ, ଆଉ ଜଣେ ମୃତ୍ୟୁକୁ କରିଗଲେ ଜୟ। ଚିକିତ୍ସା ବିଜ୍ଞାନ ସହ ଭାଗ୍ୟର ଏ ଅଦ୍ଭୁତ ସଂଯୋଗ ଦୁଇଟି ପରିବାରକୁ ଯେଉଁ ସମ୍ପର୍କର ଡୋରିରେ ଯୋଡ଼ି ଦେଇଛି, ତାକୁ ଯେତେ ମହନୀୟ କଲେ ବି ପଡ଼ିଯିବ କମ୍।
8 ମାସ ହେଲା ଅପେକ୍ଷା କରିଥିଲୁ। ଡାକ୍ତରମାନଙ୍କର ଧର୍ମରୁ ଆମେ କିଡ଼ନୀ ପାଇଲୁ, ଆମେ ବହୁତ ଖୁସି। ଏବେ କହିପାରିବିନି, ଆଇସିୟୁରେ ଅଛନ୍ତି। ଏବେ ଆମକୁ ଭଲ ଲାଗୁଛି।
ସେ ଆମ ପାଇଁ ତ ଦେବତା।
ନା ଆଜ୍ଞା, ଆଶା ତ ଏଇଟା ହଠାତ୍ ହେଲା, ଆଶା କେନୁ ତ ଆମର ତ ନା ରଖି ଆଜ୍ଞା। ଏଇଟା କାଲି ସଡନ୍ 5 ବଜେନୁ ଆମର ବାବୁ ଫୋନ୍ କଲା, ଏଇଟା ଏନ୍ତା ଏନ୍ତା ଘଟଣା ବୋଲିକରି। ଆରୁ ଆମେ ଆଶା କରୁ କେନୁ।
କଲା ପରେ ତାଙ୍କର ଦୁଇଟି କିଡନୀ କଢ଼ାଯାଇଥିଲା ଏବଂ ଏସ୍ସିବିରୁ ଯେଉଁ ଟିମ୍ ଆସିଥିଲେ, ପ୍ରାୟ 6 ଜଣ ବରିଷ୍ଠ ଡାକ୍ତର ଆସିଥିଲେ ତାଙ୍କର ଆମ୍ବୁଲାନ୍ସ ସହିତ। ସେମାନେ ଗୋଟେ କିଡନୀ ରିସିଭ୍ କଲେ ଏବଂ ସେମାନେ ସେଟାକୁ ଆମ୍ବୁଲାନ୍ସ ନେଇକି କଟକ ଏସ୍ସିବି ମେଡ଼ିକାଲ କଲେଜରେ ପ୍ରାୟ 6:30 ବେଳକୁ ତାଙ୍କର ସର୍ଜରୀ ଷ୍ଟାର୍ଟ ହେଲା। ଆମ ଅପରେସନ୍ ପ୍ରାୟ ଏଠୁ ପ୍ୟାରାଲାଲି 6 ଓ କ୍ଲକ୍ ଷ୍ଟାର୍ଟ ହେଲା।
ଆମ ସାଙ୍ଗରେ ଯିଏ ଅଛନ୍ତି ସେ ବହୁତ ଭଲ ଅଛନ୍ତି। ଆମେ ଆକ୍ଚୁଆଲି କହୁ କ୍ୟାଡାଭରର ମାନେ ଯେଉଁ ଗୋଟେ କିଛି ପ୍ରୋବ୍ଲେମ୍ ଥାଏ, କ୍ୟାଡାଭରର ରିଏକ୍ସନ୍ସ ଥାଏ, ତ ତେଣୁ ତାଙ୍କର ପ୍ରୋବ୍ଲେମ୍ ଥାଏ। ସେମାନେ ଲାଇଭ୍ ରିଲେଟେଡ୍ ଯେଉଁମାନେ ଆମେ ଦେଉଛୁ, ଜଣେ ଭାଇ ବା ଭଉଣୀ ଦେଉଛନ୍ତି, ତାଙ୍କ ଭଳିଆ ମ୍ୟାଚ୍ କରନ୍ତିନି। କିନ୍ତୁ ତେବେ ବି ଏଇ ପେସେଣ୍ଟଟାର ବହୁତ ଭଲ ଅଛି। ତାର ଆଉଟପୁଟ୍, ୟୁରିନ୍ ଆଉଟପୁଟ୍ ଯେଉଁ ଆମେ ମେଜର କରୁ ଫାର୍ଷ୍ଟ ଡେରେ, ଅଲମୋଷ୍ଟ 500 to 600 ml per hour ଅଛି।
ରାତାରାତି ଏସ୍ସିବିରୁ ଏକ ଡାକ୍ତରୀ ଟିମ୍ ଆସି ପହଞ୍ଚିଲେ ଘରୋଇ ହସ୍ପିଟାଲରେ। ପ୍ରିୟଙ୍କାଙ୍କ ଶରୀରରୁ ଦୁଇଟି ଯାକ କିଡନୀ ବାହାର କରି ତୁରନ୍ତ ପହଞ୍ଚି ଯାଇଥିଲେ କଟକ ବଡ଼ ମେଡିକାଲରେ। ଆରମ୍ଭ ହୋଇଯାଇଥିଲା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଅପରେସନ। ପ୍ରାୟ 7 ଘଣ୍ଟାର ମାରାଥନ ଅପରେସନ ପରେ ସଫଳତାର ସହ ହୋଇଥିଲା କିଡନୀ ପ୍ରତିରୋପଣ। ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ପ୍ରିୟଙ୍କା। ଆଉ ଆତ୍ମସନ୍ତୋଷରେ ଲୁହ ନିଗିଡ଼ି ଆସିଛି ପ୍ରିୟଙ୍କାଙ୍କର ପରିବାର ଆଖିରୁ।
କେହି ଆପ୍ରୋଚ୍ କରିନାହାନ୍ତି, କେହି ଆପ୍ରୋଚ୍ କରିନାହାନ୍ତି। ଆମେ ବସିଥିଲୁ, ବସିକି କାନ୍ଦୁଛୁ, କ'ଣ କରିବା, କେମିତି ହେବ, କ'ଣ ହେବ। ସଡନଲି ଏମିତି ମନକୁ ଆସିଲେ ତ ୱିଦାଉଟ୍ ଡିଲେ ଆମେ ଗଲୁ, ଡକ୍ଟର ଚାନ୍ଦଙ୍କ ସହିତ କଥା ହେଲୁ କି ଏମିତି ଏମିତି ହେଇପାରିବ। ଡକ୍ଟର ଚାନ୍ଦ କହିଲେ ଯେ ଆମେ ତ ଲୋକଙ୍କୁ କନଭିନ୍ସ କରୁଛୁ, ସେମାନେ ମନା କରୁଛନ୍ତି, କିନ୍ତୁ ଆପଣ ଭଲ୍ୟୁଣ୍ଟାରଲି ଯେହେତୁ କହିଛନ୍ତି, let us take this up.
ରାଜ୍ୟରେ ପ୍ରଥମ ଥର କରି ଯୁଦ୍ଧକାଳୀନ ଭିତ୍ତିରେ ଏଭଳି ସଫଳ କିଡନୀ ପ୍ରତିରୋପଣ ହୋଇଛି। ଡାକ୍ତରୀ ଭାଷାରେ ଯାହାକୁ କୁହାଯାଏ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଅପରେସନ ପରେ ଫିରୋଜ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସେପଟେ ସ୍ୱର୍ଗଦ୍ୱାରରେ କରାଯାଇଛି ପ୍ରିୟଙ୍କାଙ୍କ ଅନ୍ତିମ ଓଡ଼ିଆ।
19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ। ଏକତରଫା ସେମିଫାଇନାଲରେ ପାକିସ୍ତାନକୁ 10 ୱିକେଟରେ ହରାଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତକୁ 173 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ପାକିସ୍ତାନ। ଭାରତ ପକ୍ଷରୁ ସୁଶାନ୍ତ ମିଶ୍ର ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ କାର୍ତ୍ତିକ ତ୍ୟାଗୀ ଓ ରବି ବିଷ୍ଣୋଇଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ଏହାପରେ 173 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା ଭାରତ। ଦୁଇ ଓପନରଙ୍କ ଚମତ୍କାର ବ୍ୟାଟିଂ ବଳରେ ଭାରତ 35 ଓଭର 2 ବଲ୍ରେ ଟାର୍ଗେଟ ହାସଲ କରିନେଇଥିଲା। ଯଶସ୍ୱୀ ଜୟସ୍ୱାଲ 105 ଓ ଦିବ୍ୟାଂଶ ସକ୍ସେନା ଅପରାଜିତ 59 ରନ୍ କରିଛନ୍ତି। ଆଗକୁ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲର ବିଜେତାକୁ ଫାଇନାଲରେ ଭେଟିବ ଭାରତ। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟ। 113 ବଲ୍ରେ ଅପରାଜିତ 105 ରନ୍ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ବିଶ୍ୱକପ୍ରେ ଯଶସ୍ୱୀଙ୍କର ଏହା ପ୍ରଥମ ଶତକ। ଏହି ଶତକ ସହ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ରନ୍ କରିଥିବା ଖେଳାଳି ଭାବରେ ପରିଗଣିତ ହୋଇଛନ୍ତି। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଯଶସ୍ୱୀ ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି 300 ରନ୍ କରିଛନ୍ତି। ଯଶସ୍ୱୀଙ୍କ ଏହି ଯଶ ପଛରେ କାହାଣୀ ବହୁତ ସଂଘର୍ଷମୟ। ଉତ୍ତରପ୍ରଦେଶର ଭଦୋହିର ଯଶସ୍ୱୀ 11 ବର୍ଷ ବୟସରେ କ୍ରିକେଟ ପାଇଁ ଘର ଛାଡ଼ି ମୁମ୍ବାଇ ପଳାଇ ଆସିଥିଲେ। ସେଇଠାରେ ହିଁ ଆରମ୍ଭ ହୋଇଥିଲା ସଂଘର୍ଷମୟ ଜୀବନ। ଘର ଭଡ଼ା ଦେବାକୁ ପଇସା ନଥିବାରୁ ମୁମ୍ବାଇର ମୁସଲିମ ୟୁନାଇଟେଡ୍ କ୍ଲବର ଗାର୍ଡ ସହ 3 ବର୍ଷ ଟେଣ୍ଟରେ ରହିଥିଲେ, ଯେଉଁଠି ବର୍ଷା ହେଲେ ରାତି ରାତି ଉଜାଗର ରହିବାକୁ ପଡୁଥିଲା। ଚଳିବା ପାଇଁ ରାତିରେ ଗୁପଚୁପ୍ ବିକୁଥିଲେ। ଏଥିସହିତ ସେ ଏକ ଡାଏରୀ ଫାର୍ମରେ ମଧ୍ୟ କାମ କରନ୍ତି। ଦିନରେ କ୍ରିକେଟ ଅଭ୍ୟାସ ପରେ ଯାହା ସମୟ ମିଳୁଥିଲା, ସେଥିରେ ଗୁପଚୁପ୍ ବିକିବା ସହ ଅନ୍ୟ ଛୋଟମୋଟ କାମ କରୁଥିଲେ ଯଶସ୍ୱୀ। ପରବର୍ତ୍ତୀ ଖବରକୁ ଯିବା। ବିଶ୍ୱ କର୍କଟ ଦିବସ ଅବସରରେ ଜୟ ଓଡ଼ିଶାର କର୍ମୀମାନେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ, ଆମରି, ହେମଲତା ହସ୍ପିଟାଲ, ସ୍ପର୍ଶ ମେଡିକାଲ ଏବଂ ସମ୍ ଆଦି ପରିଦର୍ଶନ କରିଥିଲେ। ସମାଜରୁ କର୍କଟ ଭଳି ଦୁରାରୋଗ୍ୟକୁ ସମ୍ପୂର୍ଣ୍ଣ ରୂପେ ଦୂରାଇବାରେ ଡାକ୍ତର ଏବଂ ସମସ୍ତ କର୍ମଚାରୀଙ୍କର ନିରବିଚ୍ଛିନ୍ନ ଚେଷ୍ଟା ଅବଦାନ ପାଇଁ ଧନ୍ୟବାଦ ଜଣାଇଥିଲେ। ସେମାନଙ୍କ କାର୍ଯ୍ୟକୁ ସମ୍ମାନ ଜଣାଇବାକୁ ଯାଇ ଜୟ ଓଡ଼ିଶା ତରଫରୁ ଏସବୁ ମେଡିକାଲରେ ଥିବା ଅଙ୍କୋଲୋଜି ବିଭାଗକୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଭୁବନେଶ୍ୱରରେ ହେଲେ ଆମର ଫାର୍ଷ୍ଟ ଚଏସ୍ ସବୁବେଳେ ସ୍ପର୍ଶ ହସ୍ପିଟାଲ ଥାଏ।
ସମୟ ନ୍ୟୁଜ୍ 18 ମହାନଗର ଖବରକୁ ଏଠି ରଖିବା। ନମସ୍କାର।